Welcome to Jolly Tutorial. ଆଜି ମୁଁ ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 4 ପଢେଇବି। 4 ପଢିବା ଆଗରୁ କଣ, ମୁଁ 1, 2, 3 ମୁଁ ଭିଡିଓ ଅପଲୋଡ କରିସାରିଛି, ଯିଏ ଦେଖିନ ଦେଖିଦବ। ଦେଖ, ଏଇ ଯୋଉ ଉପପାଦ୍ୟ ଯୋଉ 4 କଣ, ସିଏ କାହା ଉପରେ ବେସ୍ଡ ନା ସିଏ ହଉଛି ସାଦୃଶ୍ୟ, ସଦୃଶ୍ୟ ବିଷୟରେ। ଆମେ ଦୁଇଟି ତ୍ରିଭୁଜ ନେବା କେମିତି? ଦେଖ, ମୁଁ ଦୁଇଟି ଚିତ୍ର ନଉଛି, ହେଲା। ଏଟା ଗୋଟେ ତ୍ରିଭୁଜ ନେଲି, ଚତୁର୍ଭୁଜ ନେଲି, ଆଉ ଗୋଟେ ଚତୁର୍ଭୁଜ ନେଲି। ଦେଖ, ହେଲା। ଦେଖ, ଏଟାକୁ ନାଁ ଦେଲି ABCD। ତାପରେ ଦେଖ, ଏଟା କଣ ହେଲା? EFGH ହେଲା। ଦେଖ, ଏଇଠି କଣ ହଉଛି? ଯଦି ମୁଁ ଏଇ ଦିଟାକୁ କଣ କହିବି, ସାଦୃଶ୍ୟ ଅଛନ୍ତି ବୋଲି। କଣ କହିବି? ଏମାନେ ସଦୃଶ୍ୟ ଅଛନ୍ତି ବୋଲି ଦି ଜଣ। ତାହେଲେ ଆମେ କଣ କଣ ତାର ନୀତି ନିୟମ ଅନୁସିଦ୍ଧାନ୍ତ ମୁଁ ଟିକେ କହିଦଉଛି। ଦେଖ ନା, ଏ କୋଣ ସର୍ବସମ କଣ ହବ ନା ଇ କୋଣ ସହିତ। ସେଇଭଳିଆ ବି କୋଣଟା କଣ ହବ, କାହା ସହିତ ସର୍ବସମ ହବ ନା ବି କୋଣଟା ଏଫ ସହିତ ସର୍ବସମ ହବ। ସେଇଭଳିଆ ସି କୋଣଟା କାହା ସହିତ ସର୍ବସମ ହବ ନା ସି କୋଣଟା ଜି ସହିତ ସର୍ବସମ ହବ। ସେଇଭଳିଆ କଣ ହଉଛି ନା ଡି କୋଣଟା କଣ ହଉଛି ନା ସିଏ କଣ ଏଚ କୋଣ ସହିତ ସର୍ବସମ ହଉଥିବା ଦରକାର। ଏଇଟା ହେଲା ପ୍ରଥମ ନିୟମ ହେଲା। କଣ ହଉଥିବା ଦରକାର? ସବୁ କୋଣ ସର୍ବସମ ହଉଥିବା ଦରକାର। ଆଉ ଗୋଟେ କଣ କହୁଛି ନା ଯୋଉ ବାହୁ ଗୁଡିକ ଥିବେ, ବାହୁ ଗୁଡିକର ଯଦି ଅନୁପାତଟା ସମାନ ହଉଥିବ, ତାହେଲେ ଆମେ ଏଇ ଦିଟାକୁ କଣ କହିପାରିବା ନା ଏଇ ଦିଟା ତ୍ରିଭୁଜ, ଏଇ ଯୋଉ ଚତୁର୍ଭୁଜକୁ କଣ କହିପାରିବା? ସଦୃଶ୍ୟ ବୋଲି ଆମେ କହିପାରିବା। ଦେଖ, କଣ ନା ଏ ବି ବାହୁ, ଏ ବି ଅନୁରୂପ କିଏ ନା EF ହେଲା। ସେଇଭଳିଆ କଣ କହୁଛି? BC ସହିତ କିଏ ହେବ ନା BC ସହିତ ଅନୁରୂପ କିଏ ନା FG। ସେଇଭଳିଆ କଣ ହବ ନା CD ସହିତ କିଏ ହେବ ଅନୁରୂପ କିଏ ନା CD ସହିତ ହବ GH। କଣ ହବ? GH। ସେଇଭଳିଆ ତାପରେ କଣ ହବ ନା ଆମର AD ସହିତ କିଏ ହେବ, ତାର ଅନୁପାତଟା ଅନୁରୂପ ହବ କଣ ନା EH। ଯଦି ଏଇ ସେକେଣ୍ଡ ରୁଲ ବି ଯଦି ପାସ୍ କରୁଥିବ, ତାହେଲେ ଆମେ କଣ କହିପାରିବା ନା ଏମାନଙ୍କୁ କଣ କହିପାରିବା ନା ସଦୃଶ୍ୟ ବୋଲି ଆମେ କହିପାରିବା। ଦେଖ, ମୁଁ ଏଇ ଯୋଉ ଏଇଟାକୁ ନେଇକିନା କେମିତି ମୁଁ ଉପପାଦ୍ୟ 4 କୁ ମୁଁ କରୁଛି। ଦେଖ, ଆଉ ଗୋଟେ ଜିନିଷ, ଏଇଟା ଉପପାଦ୍ୟ ପଢିବା ପୂର୍ବରୁ ଦେଖ ମୁଁ କହିଦଉଛି ନା କଣ ନା ଯଦି ଦୁଇଟା ତ୍ରିଭୁଜ ଅଛି, ଯଦି ଦୁଇଟା ତ୍ରିଭୁଜ ନେଇଛନ୍ତି ଆମେ କଣ ନା ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ଦେଖ, ଏଇ ଯଦି ଅଛି, ଦେଖ, A ଟା P ସହିତ ସମାନ ଅଛି, B ଟା Q ସହିତ ସମାନ ଅଛି, C ଟା R ସହିତ ଯଦି ସର୍ବସମ ଅଛି, ଏଇ ସର୍ବସମ ଅଛି କୋଣଗା, ତାହେଲେ ଆମର ଏଇ ବାହୁର ଅନୁପାତ, ଏଇ ବାହୁର ଅନୁପାତ, ଆଉ କଣ ନା ଏଇ ବାହୁର ଅନୁପାତ ଆଉ AC ର ଅନୁପାତ, ଏଇଟା ଯଦି ସମାନ ହଉଥିବ, ତାହେଲେ ଏଇ ଦିଟାକୁ କଣ କହିପାରିବା ଆମେ ନା ସଦୃଶ୍ୟ ବୋଲି ଆମେ କହିପାରିବା। ସଦୃଶ୍ୟ ହେଲେ ଦେଖ ଆମେ କଣ ପାଇବା ନା ଏଇ ଯୋଉ ଅନୁରୂପ କୋଣ ମାନେ କଣ ହେଲେ? ସର୍ବସମ ହେଲେ, ହେଲା। ଆଉ କଣ ନା ଅନୁରୂପ ବାହୁ ଗୁଡିକ କଣ ହେଲେ, ତାଙ୍କର ଯୋଉ ଅନୁପାତଟା କଣ ହଉଥିବ ସବୁବେଳେ ନା ସମାନ ହଉଥିବ। ଦେଖ, ଏଇ ଯୋଉ ତ୍ରିଭୁଜ ଦୁଇଟିକୁ ନେଇକି ଆମେ କଣ କରିବା ନା ଆମେ ସଦୃଶ୍ୟ ବୋଲି ଆମେ ପ୍ରୁଭ କରିକି ଆମେ କଣ କରିବା ନା ଉପପାଦ୍ୟ 4 ବିଷୟରେ ଆଲୋଚନା କରିବା। ଦେଖ, ଉପପାଦ୍ୟ 4 କଣ କହୁଛି? ଦେଖ ନା ସାକ ଲେଖିବା। ପ୍ରଥମ କଣ ଲେଖିବା ନା ସାକ ଲେଖିବା। ସାକ କଣ ହଉଛି ଦେଖ ନା ସାକ କଣ ନା ଆମେ ଜାଣିଛନ୍ତି ସାକ ଯାହା କ୍ୱେଶ୍ଚନ ଟା କହିଥିବ ଆମେ ସେଇ କ୍ୱେଶ୍ଚନ ହିଁ ଲେଖିଦେବା। ଦେଖ, କଣ କହୁଛି ନା ସାକ, ସେ ସାକ କଣ କହୁଛି ନା ଉପପାଦ୍ୟ 4, ଗୋଟିଏ ତ୍ରିଭୁଜର ତିନି କୋଣ। କଣ? ଗୋଟିଏ ତ୍ରିଭୁଜର ତିନି କୋଣ, ତିନି କୋଣ। ଆମର ଯୋଉ ଉପପାଦ୍ୟ 4 ରେ କଣ କହିଛି ନା ଉପପାଦ୍ୟ 4 ରେ ଯୋଉ ସାମାନ୍ୟ କଥନ କଣ କହିଛି ନା ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ଅଟନ୍ତି ବୋଲି ସେ କହିଛି। ଏଇଠି ସେ କଣ କହିଛି ନା ଗୋଟିଏ ତ୍ରିଭୁଜ ମନେକର ABCD ଗୋଟେ ତ୍ରିଭୁଜ ନେଲେ, ଆଉ କଣ ହଉଛି ଗୋଟେ PQR ତ୍ରିଭୁଜ ନେଲେ କିମ୍ବା DEF ତ୍ରିଭୁଜ ନେଲେ ନା ତ୍ରିଭୁଜ ଯୋଉ ଦୁଇଟା ନେବା କଣ ହବ ନା ABC ଆଉ କଣ ନେବା DEF। କଣ କଣ ତ୍ରିଭୁଜ ନେଲେ ନା ABC, ଆଉ ଗୋଟେ ତ୍ରିଭୁଜ ନେଲେ କଣ ନା DEF। ଏଇ ଯୋଉ ABC ଆଉ DEF ହେଲା ତ ଏଇଠି କଣ ନା ଏ କୋଣଟା ଡି କୋଣ ସହିତ ସର୍ବସମ କହୁଛି, ବି କୋଣଟା ଇ କୋଣ ସହିତ ସର୍ବସମ କହୁଛି, ଆଉ ସି କୋଣଟା କଣ କହୁଛି ନା।
ଏଫ ସହିତ ସମାନ ହେଲା। ତେଣୁକରି ଏଇଠି କଣ ହଉଛି ବା ସର୍ବସମ ବୋଲି କହୁଛି। ସେ କହୁଛନ୍ତି ଏତିକି ତମକୁ ଦେଇଛି, କଣ ପ୍ରୁଭ କରିବାକୁ ପଡିବ ନା ତ୍ରିଭୁଜ ଦୁଇଟି ସର୍ବସମ। କଣ କହୁଛି ନା ଏଇ ତ୍ରିଭୁଜ, ଅର୍ଥାତ୍ ତ୍ରିଭୁଜ ABC ସାଦୃଶ୍ୟ। ସାଦୃଶ୍ୟ ଏଇଭଳିଆ ଚିହ୍ନଟାକୁ କହନ୍ତି, ଯେମିତି ଲମ୍ବଟାକୁ ଏମିତି, ସମାନ୍ତରଟାକୁ ଏମିତି ଦିଅନ୍ତି। ଏଇଟା ହେଲା ସାଦୃଶ୍ୟ। କଣ ଲେଖିପାରିବି? ତ୍ରିଭୁଜ DEF। କଣ? ତ୍ରିଭୁଜ DEF, ଅର୍ଥାତ୍ ଏ କୋଣଟା ଡି କୋଣ ସହିତ, ବି କୋଣଟା ଇ କୋଣ ସହିତ ସର୍ବସମ, ଆଉ ସି କୋଣଟା ଏଫ ସହିତ ସର୍ବସମ ବୋଲି କରିକିନା ଆମେ କଣ କରିବା ନା ଆମକୁ ପ୍ରୁଭ ଏତିକି କରିବା ପାଇଁ ସେ କହିଛି। ଦେଖ, ଆସ ମୁଁ କଣ ନା ପ୍ରୁଭ କରିବା। ଦେଖ କେମିତି ନା ଦେଖ, ପ୍ରଥମେ ଆମେ ସାକ ଲେଖିଦବା। ସାକ ଲେଖିବା ପରେ କଣ ଲେଖନ୍ତି ନା ଦତ୍ତ ଲେଖନ୍ତି। ଦତ୍ତ କଣ? ତାପରେ ସାଇଡ ଆମେ ଚିତ୍ର ଗୋଟେ କରନ୍ତି। ଚିତ୍ର ଦେଖ, ମୁଁ କରୁଛି କଣ ନା ଏଇଟା ଦେଖ, କଣ କରିବି, ମୁଁ ଗୋଟେ ଚିତ୍ର ନେଲି ABC। କଣ? ABC। ଆଉ ଗୋଟେ ତ୍ରିଭୁଜ ନେଲି କଣ ନା DEF। କଣ ନେଲି? DEF। ଦେଖ, ଏଇଠି କଣ ହଉଛି ନା ଆମେ ଦତ୍ତ ଲେଖିବା। ଦତ୍ତ ଲେଖିଲେ କଣ ନା ଦତ୍ତ କହୁଛି କଣ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ କଣ ହଉଛି ନା ଏ କୋଣଟା ସର୍ବସମ କାହା ସହିତ? ଇ କୋଣ ସହିତ, ସରି, ଡି କୋଣ ସହିତ। ତାପରେ ବି କୋଣଟା କାହା ସହିତ ସର୍ବସମ ନା ଇ କୋଣ ସହିତ ସର୍ବସମ। ସେଇଭଳିଆ ସି କୋଣଟା କାହା ସହିତ ସର୍ବସମ ଦେଇଛି ନା ଏଫ କୋଣ ସହିତ। କାହା ସହିତ ନା ଏଫ କୋଣ ସହିତ ସର୍ବସମ ଦେଇଛି। ଦେଖ, ଏ ଏଇତିକି ଦେଇ ଦତ୍ତ ଦେଇଛି। ଦତ୍ତ ପରେ ଆମେ କଣ ଲେଖନ୍ତି? ପ୍ରାମାଣ୍ୟ। ପ୍ରାମାଣ୍ୟ କଣ କରିବାକୁ ପଡିବ ନା ପ୍ରାମାଣ୍ୟ କଣ କହୁଛି? ତ୍ରିଭୁଜ ABC ସଦୃଶ୍ୟ କାହା ସହିତ ହବ ନା DEF ମଧ୍ୟରେ। କଣ ହବ ନା ତ୍ରିଭୁଜ ABC ଆଉ DEF ସଦୃଶ୍ୟ ହବ ବୋଲି ଆମକୁ କଣ କହିଛି ନା ପ୍ରାମାଣ୍ୟ ଦେଇଛି। ଏଇଠି ଦେଖ, ଅଙ୍କନ କରିବାକୁ ପଡିବ। ଅଙ୍କନ କଣ କରିବା ନା ଦେଖ, ମୁଁ ଆଗେ ଚିତ୍ର କରିଦଉଛି। ସିଏ କହୁଛି କଣ ନା ଏବିଟା ଡି ଠାରୁ ବଡ ନେବା କହିଛି। ସେ କଣ କହିଛି? ଏ ବି ଟା କଣ କରିବା? ଡି, ମୁଁ ଡି ଠାରୁ ଅଧିକ ନେଇଛି ନା ନାଇଁ? ବଡ ନେଇଛି ନା ନାଇଁ? ସେଇଥିପାଇଁ ହେଲା ଏ ବି ଠାରୁ ବଡ ନବା। ଆଉ କଣ କରିବା ନା ଏଇଠି ଗୋଟେ ଏକ୍ସ ବିନ୍ଦୁ ଦବା। କଣ ଦବା? ଏକ୍ସ ବିନ୍ଦୁ ଦବା। ସିଏ କଣ ହଉଥିବ ନା ଡି ଇ ସମାନ ହଉଥିବ। ଏ ଏକ୍ସ ସମାନ କଣ ହଉଥିବ? ଡି ଇ ସମାନ ହଉଥିବ। ତାହେଲେ ଦେଖ, ଏଟାକୁ ଆମେ କଣ କରିବା? ସମାନ୍ତର କରିକି ଟାଣିବା। ହେଲା, ତା ନାଁ ଦବା କଣ? ୱାଇ ବୋଲି ଦେବା। ତାପରେ କଣ କଲେ? ତାହେଲେ ଏକ୍ସ ୱାଇ ସମାନ୍ତର କାହା ସହିତ? ବିସି ସହିତ। ତାହେଲେ ଦେଖ, ଲେଖିବା ଅଙ୍କନ କଣ ହଉଛି। ଅଙ୍କନ କଣ ହେଲା ନା ମନେ କର କଣ କରିବା? ମୁଁ ଏଠି ଦେଖ, ଏବି ଟାକୁ କଣ କରିବି ନା କାହା ଠାରୁ ବଡ ନା ଡି ଇ ଠାରୁ ନେବି। ହେଲା, କାହା ଠାରୁ ବଡ ନେଲି ନା ଡି ଠାରୁ। ଆଉ କଣ କରିବି ନା ଏ ଏକ୍ସ, ଏକ୍ସ ଏକ ଗୋଟେ ଏମିତି ବିନ୍ଦୁ ଦେବି, କଣ ହବ ନା ଏ ଏକ୍ସ ଇକ୍ୱାଲ ଟୁ କଣ ହଉଥିବ ନା ଡି ଇ ହଉଥିବ। ତାପରେ କଣ କରିବା? ଆଉ ଗୋଟେ ଅଙ୍କନ କଣ କରିବା ନା ଏକ୍ସ ୱାଇ ସମାନ୍ତର କଣ କରିବା ନା ଏକ୍ସ ୱାଇ ସମାନ୍ତର ବିସି ସହିତ ଟାଣିବା। ସେଇଠି କଣ ରହିବ ନା ଏ ୱାଇ ସି, ଅର୍ଥାତ୍ ଏଇଟା କଣ ଜାଣିବା ନା ଏ ତାପରେ ରହିବ ୱାଇ, ତାପରେ ରହିଥିବ ସି, ଅର୍ଥାତ୍ ସରଳ ରେଖାରେ ମାନେ ରହିଲେ। ଆମେ ଏଇଟା କଣ କଲେ ନା ଅଙ୍କନରେ କଲେ। ଅଙ୍କନ କଣ କଲେ ନା ମନେକର ଏ ବି ଟା କଣ ହଉଛି? ବଡ କାଠାରୁ? ଡି। ଆମେ ବଡ ଭଳିଆ ଦେଖାଯାଉଛି। ହେଲା, ତାପରେ ସେଇଭଳିଆ ଏକ୍ସ ଗୋଟେ ବିନ୍ଦୁ ନେଲେ, ଯେପରିକି ଏ ଏକ୍ସ କଣ ହଉଛି ନା ଡି ସହିତ ସମାନ ବୋଲି ଆମେ ନେଇଛନ୍ତି। ତାପରେ କଣ ହଉଛି ନା ଏକ୍ସ ୱାଇ କୁ ଆମେ କଣ କଲେ? ବିସି ସହିତ ସମାନ୍ତର କରି ଟାଣିଲେ। ଯେତେବେଳେ ଯାଇକିନା କଣ ହେଲା, ସିଏ ଯାଇକି ଏ ସି କୁ କଣ ହେଲା ନା ୱାଇ ବିନ୍ଦୁ ଯାଇକି ଛେଦ କଲା, ଯୋଉଟା କି ଏ ୱାଇ ସି। ନେକ୍ସଟ ଆମେ କଣ କରିବା? ଅଙ୍କନ କଲେ, ଆମେ ଦତ୍ତ ପଢିଲେ, ତାପରେ ପ୍ରାମେୟ ଲେଖିଲେ, ତାପରେ ଅଙ୍କନ ଲେଖିଲେ, ତା ପୂର୍ବରୁ ଆମେ ସାକ ବି ଲେଖିଛନ୍ତି। ତାହେଲେ ଆମେ କଣ କରିବା ନା ଅଙ୍କନ ପରେ କିଏ ଆସିଯାଏ ନା ପ୍ରମାଣ। ଦେଖ, ପ୍ରମାଣ କେମିତି ଆମେ କରିବା। ଦେଖ, ପ୍ରମାଣ ଦେଖ, ଆମେ କଣ କରିବା? ଦେଖ, ତ୍ରିଭୁଜ ଦେଖ, ଏଇ ଯୋଉ ଏବିସି ତ୍ରିଭୁଜରେ କଣ ପ୍ରମାଣ? ଦେଖ, ପ୍ରମାଣ କଣ କହୁଛି? ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଦେଖ କଣ ହେଇଛି? ଏକ୍ସ ୱାଇ ସମାନ୍ତର କଣ ଦେଇଛି ନା ବିସି ଦେଇଛି। ତେଣୁକରି ଆମେ ଯଦି ଏକ୍ସ ୱାଇ ସମାନ୍ତର ବିସି ସହିତ ହଉଛି, ତାହେଲେ ଏଇ କୋଣଟା କଣ ପାଇଁ ସମାନ ହବ ନା ଅନୁରୂପ ପାଇଁ ସମାନ ହବ। ଆମେ ଜାଣିଛନ୍ତି। ଦେଖ, AXY equal to କଣ ହବ ନା ABC କୋଣ।
କଣ ପାଇଁ ନା ଅନୁରୂପ ପାଇଁ ହେଲା। ସେଇଭଳିଆ କଣ ପାଇଲେ ନା ଆଉ ଗୋଟେ ପାଇବା କଣ ନା AYX, ମାନେ ଏଇ କୋଣଟା ସିଏ ଏଇ କୋଣଟା ସହିତ ସମାନ ହବ ନା ନାଇଁ? ତେଣୁକରି କଣ ହବ ନା ACB କୋଣ ସହିତ କଣ ହବ ନା ସମାନ, ସେଇ ଅନୁରୂପ ପାଇଁ କଣ ହବ? ସମାନ ହେବ। ଯଦି ଏଇଠି ଆମେ ଜାଣିଲେ ଯଦି AXY ଟା କଣ ହଉଛି? ବି କୋଣ ସହିତ ସମାନ ହଉଛି। ସେଇଭଳିଆ ଯଦି ACB ଟା କଣ ହଉଛି ନା Y କୋଣ ସହିତ ସମାନ ହଉଛି, ତାହେଲେ କଣ ଆମର ଦତ୍ତ କଣ ଦେଇଛି ନା ଦତ୍ତ ଦେଇଛି ଇ କୋଣଟା କଣ ହଉଛି ନା ବି କୋଣ ସହିତ ସର୍ବସମ ଦେଇଛି, ଆଉ ଏ କୋଣଟା କଣ ହଉଛି ନା ସି କୋଣ ସହିତ ସର୍ବସମ। ଯଦି ଇ କୋଣଟା ବି ସହିତ ସମାନ ହଉଛି, ହେଲା, ଏ କୋଣଟା ସି ସହିତ ସମାନ ହଉଛି, ତାହେଲେ ତ ଇଏ ପୁଣି ଏ ତା ସହିତ ସମାନ ହଉଛି, ଇଏ ତା ସହିତ ସମାନ ହଉଛି। ତେଣୁକରି ଆମେ ଇ ଟା କାହା ସହିତ ସମାନ ହଉଛି ବୋଲି ଲେଖିପାରିବା ନା ଇ ଟା ବି ଏକ୍ସ ସହିତ ସମାନ ହଉଛି ବୋଲି ଆମେ ଲେଖିପାରିବା। ଦେଖ, ଏଇଟା ଯଦି ଆମେ 1 ବୋଲି ଦେଲେ ହେଲା, ଏଟାକୁ 2 ବୋଲି ଦେଲେ, ତାହେଲେ 1 ଓ 2 ରୁ ଆମେ ପାଇବା କଣ ପାଇବା? ଦେଖ ନା ଏକ୍ସ କୋଣଟା କଣ ହଉଛି ନା ସର୍ବସମ କାହା ସହିତ ହଉଛି? ଇ କୋଣ ସହିତ। ସେଇଭଳିଆ ୱାଇ କୋଣଟା କଣ ହଉଛି, କାହା ସହିତ ସର୍ବସମ ହଉଛି ନା ଏ କୋଣ ସହିତ ସର୍ବସମ ହଉଛି। କାରଣ ଇଏ ଏତା ସହିତ ସର୍ବସମ, ଇଏ ଏତା ସହିତ ସର୍ବସମ, ଇଏ କିନ୍ତୁ ଏତା ସହିତ ସର୍ବସମ, ଇଏ ଏତା ସହିତ ଆମ ଦତ୍ତ ଦେଇଛି। ତେଣୁକରି କଣ ହେଲା ନା ଏକ୍ସ କୋଣଟା ଇ ସହିତ ସର୍ବସମ ଆଉ ୱାଇ ଟା କଣ ହଉଛି ନା ଏଫ ସହିତ ସର୍ବସମ। ତାହେଲେ କଣ କରିବା ଆମେ ନା ଦୁଇଟା ତ୍ରିଭୁଜ ନେଇଯିବା। ଦେଖ, ଏଇ ଯୋଉ ଦୁଇଟି ତ୍ରିଭୁଜକୁ ନେବା, କୋଉ କୋଉ ତ୍ରିଭୁଜ ନେବା ନା AXY। କୋଉ ତ୍ରିଭୁଜ ନେବା ନା ତ୍ରିଭୁଜ AXY ଆଉ ତ୍ରିଭୁଜ DEF କୁ କଣ କରିବା ଆମେ ନା ସର୍ବସମ କରିବା। ଦେଖ କେମିତି ସର୍ବସମ କରୁଛି। ଦେଖ ନା ସର୍ବସମ କଲା ବେଳକୁ ଦେଖ ଆମେ ଜାଣିଛନ୍ତି ଦୁଇଟା ତ୍ରିଭୁଜ ଲେଖିବାକୁ ପଡିବ, ହେଲା। ଦୁଇଟା ତ୍ରିଭୁଜ କଣ କଣ ହଉଛି ନା ତ୍ରିଭୁଜ AXY, ତ୍ରିଭୁଜ XY ଓ ତ୍ରିଭୁଜ କଣ ନେଲି ନା DEF ମଧ୍ୟରେ। ଦେଖ, DEF ମଧ୍ୟରେ ଦେଖ କଣ ହଉଛି, X କୋଣଟା କାହା ସହିତ ସମାନ? E ସହିତ। X କୋଣଟା କାହା ସହିତ ସମାନ? E କୋଣ ସହିତ ସର୍ବସମ ଦେଇଛି, ହେଲା। ତାପରେ କଣ ଦେଇଛି? ଆଚ୍ଛା, ଏଇ ବାହୁଟା D ଟା X ସହିତ କଣ ଜାଣିଛନ୍ତି ଆମେ କଣ ନା DE ଟା କଣ ହଉଛି, ଆମେ ଅଙ୍କନ କରିଛନ୍ତି ନା DE equal to କଣ ହଉଛି, ଏଇଟା କଣ ହଉଛି ନା X ସହିତ ସମାନ ବୋଲି ଦେଇଛି ନା ନାଇଁ? ତେଣୁକରି DE ଟା, ସରି, କଣ ନା DE ସମାନ କଣ ଦେଇଛି ନା X, ଆମେ ଯୋଉ ଅଙ୍କନ କରିଛନ୍ତି ଅଙ୍କନ ପାଇଁ ଏଇଟା ହେଲା। ତାପରେ ଦେଖ, ଏଟାର ଏ କୋଣଟା ଏଟାର ଡି କୋଣ ସହିତ ସର୍ବସମ ବୋଲି ଦେଇଛି ନା ନାହିଁ? ଦତ୍ତର ଦେଇଛି। ତେଣୁକରି ଏ କୋଣ ସର୍ବସମ କଣ ହେଲା ନା ଡି କୋଣ ସହିତ ସର୍ବସମ ହେଲା। ଯଦି ଆମେ ଏଇଠି ଦେଖ ଦେଖିଲେ ନା କୋଣ ବାହୁ କୋଣ, ସେଟା କୋଣ, ସରି, କୋଣ ବାହୁ କୋଣ, ତାହେଲେ ଆମେ ଜାଣିଛନ୍ତି କଣ ନା ବାକ ବା ପାଇଁ ଏମାନେ ଦିଟା ତ୍ରିଭୁଜ ସର୍ବସମ ହେବେ ନା ନାଇଁ? ଦେଖ କେମିତି ହେଲା, ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। କଣ ପାଇଁ ନା ବା, ସରି, କ ବା କ, କ ବା କ ପାଇଁ କିନା କଣ ହେଲେ ଦୁଇଟା ତ୍ରିଭୁଜ କଣ ହେଲେ ନା ଆମେ ସର୍ବସମ ପାଇଗଲେ। ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ତାପରେ ଦେଖ, ଦୁଇଟି ତ୍ରିଭୁଜ ସର୍ବସମ ହେଲା ପରେ ମୁଁ କଣ ଲେଖିପାରିବି ନା AY ଟା କାହା ସହିତ ସମାନ ବୋଲି ଲେଖିପାରିବି ନା DF ସହିତ ସମାନ ବୋଲି ଲେଖିପାରିବି ନା ନାଇଁ? ଏଇଟା କଣ କଲି ନା ମୁଁ 3 ବୋଲି ଦେଲି, ହେଲା। ଏଇ ଯୋଉ ସମୀକରଣ 3 ହେଲା, ଦେଖ ହେଲା, ଏଇ ଯୋଉ 3 ବୋଲି ଆମେ ଦେଲେ, ହଁ, ଦେ ଏଠି ବନ୍ଦ କରିଦେ ଟିକେ। ହଁ, ରହ ରହ। ହଁ, ଠିକ ଅଛି, ପଜ ମାରିଦେଇକି DF ଆମେ ସମୀକରଣ 3 ବୋଲି ଦେଲେ। ତାପରେ ଦେଖ କଣ କରିବା ନା ଦେଖ, ଏଇ ଯୋଉ AXY ଆଉ କଣ ପାଇଲେ DEF। ଯଦି ଆମେ କଣ କରିବା ନା ଏଇ ତ୍ରିଭୁଜଟାକୁ ନେବା ABC, ତ୍ରିଭୁଜ ABC ରେ ଦେଖ କିଏ ସମାନ୍ତର ଅଛି ନା XY ସମାନ୍ତର କଣ ଅଛି? BC ଅଛି। ତ୍ରିଭୁଜ ABC ରେ କଣ କହୁଛି ନା XY ସମାନ୍ତର BC।
ଆମେ ଉପପାଦ୍ୟ 1 କଥା ମନେ ପକେଇବା। ଦେଖ, ଉପପାଦ୍ୟ 1 ରେ କଣ ହଉଛି ନା ବାହୁ ଗୁଡ଼ିକୁ କଣ କରେ ନା ଅନ୍ତର୍ବିଭାଜନ କରେ, ସମାନ୍ତର ହେଇଥିବ ମାନେ। ଯିଏ ଉପପାଦ୍ୟ 1 ଦେଖିନ, ମୁଁ ତଳେ ଲିଙ୍କ ଦେଇ ଦେଇଛି, ଉପପାଦ୍ୟ 1 ଦେଖିଦବ, ହେଲା। ଦେଖ କଣ କହୁଛି, ଯଦି ମୁଁ କଣ କରିବି ନା ଏ ବି, ଯଦି ନେଲି କଣ ନା ଏ ବି ବାଇ, ମୁଁ ଏ ବି ବାଇ କଣ ନେଲି ନା ଏଇ ଏକ୍ସ ଯାଇ ନେଲି, କଣ ନା ଏକ୍ସ ଇକ୍ୱାଲ ଟୁ ସେଇଟା କଣ ହବ ଏପଟେ ନା ଏ ସି ବାଇ କଣ ହବ ନା ଏ ୱାଇ ହବ, ହେଲା। ଦେଖ, ଏଇଠି କଣ କଲି ନା ପୁରାଟାକୁ ମୁଁ ନେଲି ଏ ବି ବାଇ ଏକ୍ସ ନେଲି, ସେଇଭଳିଆ ଏ ସି ବାଇ କଣ ନେଲି? ଏ ୱାଇ ନେଲି। ଦେଖ, ମୁଁ ଏଠି କିଛି ଲିଭେଇ ଜାଗା ନାହିଁ, ହେଲା। ଯୋ ଏତିକି ହେଲା ପରେ କଣ କରିବା ଆମେ? ଦେଖ ନା ଏ ଏକ୍ସ ଟା କାହା ସହିତ ସମାନ ଆମେ ବାହାର କରିଛନ୍ତି? ଏ ଏକ୍ସ ଟା କାହା ସହିତ ସମାନ ନା ଡି ଆମ ଅଙ୍କନରେ ନେଇଛନ୍ତି। ସେଇଭଳିଆ ଏ ୱାଇ ଟା କାହା ସହିତ ସମାନ? ଏ ୱାଇ ଟା ହଉଛି ଡି ଏଫ ସହିତ ସମାନ। ତେଣୁକରି ମୁଁ ଲେଖିପାରିବି ଏଇଟା କଣ ନା A B by D equal to କଣ ଲେଖିପାରିବି ନା ଏସି ବାଇ ଆମେ ଯୋଉ ଏଇଟା ପ୍ରୁଭ କରିଛନ୍ତି କଣ ନା ଡି ଏଫ ବୋଲି ପ୍ରୁଭ କରିଛନ୍ତି। ତେଣୁକରି ମୁଁ ଏତିକି ପାଇଲି। ଦେଖ, ଏଇଟା କଣ କରିବି ନା ସମୀକରଣ 4 ବୋଲି ଲେଖିଲି, ହେଲା। ଦେଖ, ଏଇଠି ତାପରେ କଣ କରିବା ନା ଏଇଠି ଗୋଟେ ଜିନିଷ ଜାଣିବା ଦରକାର। ଏଇଟା ଦେଖ, ସେ ଖାଲି ଲେଖିଦେଇଛି ତୁମ ବହିରେ ଯେ କଣ କହିଛି ନା ଆମେ ଗୋଟେ ଜେଡ ବିନ୍ଦୁ ନେବା। ସେ କଣ କହିଛି ନା ଗୋଟେ ଜେଡ ବିନ୍ଦୁ ନେବା, ଯେମିତି ଏଇଠି ସେ କଣ ହଉଥିବ ନା ବି ଜେଡ ଟା କାହା ସହିତ ସମାନ ହଉଥିବ ନା ଡି ଇ ସହିତ ସମାନ ହଉଥିବ। ଏଇଟା ବୁଝିବାକୁ ଦେଖିବ, ହଁ, ଚେଷ୍ଟା କରିବ। ନା ଏଇଠି ଗୋଟେ ବିନ୍ଦୁ ନେବା କଣ ନା ଜେଡ ବୋଲି ନେବା। କଣ କରିବା ନା ଜେଡ ବୋଲି ଗୋଟେ ବିନ୍ଦୁ ନେଲେ, ସେଇ ଜେଡ ବିନ୍ଦୁଟା କଣ କରିବା ନା ଏସି ସହିତ ସମାନ୍ତର କରିକି ଆମେ ଟାଣିବା। ମନେକର ଏଇଠି ଜେଡ, ମନେକର ଏଠି କଣ ହେଲା ନା ଏମ ବିନ୍ଦୁରେ ଛେଦ କଲା, ହେଲା। ଏଇଠୁ ବି ସେଇଭଳିଆ ଆମେ କଣ କରିବା, ଯଦି ଏଇଠି ଆମେ ଲେଖିବା କଣ ଏ ବି ବାଇ ବି ଜେଡ, କାରଣ ସିଏ କହୁଛି ବି ଜେଡ ଟା କାହା ସହିତ ସମାନ ହଉଥିବ ନା ଡି ସହିତ ସମାନ ହଉଥିବ। ଏଇଟା ଦେଖ ପିଲାମାନେ, ଏଇଠି ବୁଝିପାରନ୍ତି ନାହିଁ। କଣ ହବ ନା ଆଉ ଗୋଟେ ଚିତ୍ର ଦେଖ ମୁଁ କରିଦଉଛି ନା ବି ଜେଡ କଣ ହଉଛି ନା ବି ଏମ। ଦେଖ, ଏଇ ଯୋଉ ବି ଜେଡ, ଏଇ ବି ଜେଡ ଟା ହଉଛି କଣ ନା ଏ ବି ବା ବି ଏ ଉପରେ ଏପରି ଏକ ବିନ୍ଦୁ ଜେଡ ନେଲି ଯୋଉଟା କି କଣ ହଉଛି ନା ବି ଜେଡ ସମାନ କଣ ହବ ନା ଡି ଇ ହେବ। କଣ ହବ ନା ଡି ଇ। ତାହେଲେ ତାପରେ କଣ କଲି ମୁଁ ତାକୁ ସମାନ୍ତର କରିକି କଣ କଲି, ଏସି ସହିତ ସମାନ୍ତର କରିକି ମୁଁ ଯେତେବେଳେ କଲି, ସେ ବିସି କୁ ମନେକର ଏମ ବିନ୍ଦୁରେ ଛେଦ କଲା। ସେଇପରି ଲେଖା ହେଇଛି ସେଠି ଦେଖ। ଯୋଉ ସେଇପରି ଆମେ ଯଦି ଇଏ କରିବା କଣ ହବ, ଆମେ ଯେମିତି କଣ କଲେ ଏମିତି କରିଥିଲେ କଣ ଏ ବି ବାଇ ଏକ୍ସ ପାଇଥିଲେ, ହେଲା। ସେଇଭଳିଆ ଏସି ବାଇ କଣ ପାଇଥିଲେ? ଏ ୱାଇ। ସେଇଭଳିଆ କଣ ପାଇବା ଆମେ ଏଠି ନା ଏ ଏକ୍ସ ଟା କଣ ହଉଥିଲା? ଡି ସହିତ ସମାନ। ସେଇଭଳିଆ କଣ ପାଇବା ଆମେ? ଏ ବି ବାଇ କଣ ପାଇବା? ଏ ବି ବାଇ କଣ ପାଇବା ନା ବି ଜେଡ, ହେଲା। ବି ଜେଡ ଟା ପୁଣି କାହା ସହିତ ସମାନ ନା ଡି ସହିତ, ହେଲା। ତେଣୁକରି AB by D equal to କଣ ହବ ନା ବିସି ବାଇ କଣ ହବ? ବିଏମ। ବିଏମ ଟା କଣ ହବ ନା ବିଏମ ଟା କାହା ସହିତ ସମାନ ହବ ନା ଇଏଫ ସହିତ ସମାନ ହବ, ହେଲା। ଏଇ ବିଏମ ଟା କଣ ହବ ନା ଇଏଫ ସହିତ ସମାନ ହବ। ତେଣୁକରି ବିସି ବାଇ କଣ ଲେଖିପାରିବି ମୁଁ? ବିସି ବାଇ ଇଏଫ ବୋଲି ଲେଖିପାରିବି। ଏଇଟା ସିଏ ସେଇଠି କହିଦେଇଛି କଣ ଯେ ବିଏ ଉପରେ ଜେଡ ବିନ୍ଦୁ ଦିଅ, ଯେମିତି କି ବି ଜେଡ, ଦେଖ ଏଇଠୁ ବି ଜେଡ ଆଉ ଇଡି ବା ଡି କଣ ହଉଥିବ? ସମାନ ହଉଥିବ। ଏବଂ ଜେଡ ବିନ୍ଦୁ ଦେଇକିନା କଣ କରିବା ନା ଏସି ସହିତ ସମାନ୍ତର କରିକି ସରଳରେଖା ଅଙ୍କନ କର। ସେଇଭଳିଆ ଆମେ କଣ କରିବା ନା ପ୍ରମାଣ କରାଯାଇ ପାରିବ ଯେ କଣ ପାଇବା? AB by D equal to BC by EF। କେମିତି ବାହାରିଲା ବୁଝିପାରିଲ? ସେଇଠି ତାପରେ କଣ କରିବା ନା ଏଇଟାକୁ ସମୀକରଣଟାକୁ କଣ ଦେବା ନା 5 ସମୀକରଣ ବୋଲି ଦେବା। 5 ମାନେ ବି ହେଲା। 4 5 ରୁ ଆମେ କଣ ପାଇବା ନା ଦେଖ, ମୁଁ ଲିଭେଇ ଦଉଛି ନା 4 5 ରୁ ଆମେ କଣ ପାଇଲେ ଯେ ଦେଖ, ଏଠି କମନ ଗୋଟେ AB ବାଇ ଡି ଅଛି ନା ନାଇଁ? ଏଠି ବି AB ବାଇ ଡି ଅଛି, ଏଠି ବି AB ବାଇ ଡି ଅଛି। ମୁଁ ଗୋଟେ ଲେଖିଲି AB by D equal to BC by EF equal to AC by DF। କଣ ହେଲା? ଏଟାକୁ ସମୀକରଣ 6 ଦେଲି। କଣ ଦେଲି? ସମୀକରଣ 6। ଦେଖ, ଏଠି ବାହୁ ଗୁଡିକର କଣ ହଉଛି? ଅନୁପାତ ହଉଛି ନା ନାଇଁ? ଏଠି ବାହୁ ଗୁଡିକର ଅନୁପାତ ହଉଛି। ତେଣୁକରି ତାପରେ ଦେଖ, ଆମର ଦତ୍ତ କଣ ଦେଇଛି? ଦେଖ, ଦତ୍ତ କଥା ଆମେ ଜାଣିଛନ୍ତି, ତ୍ରିଭୁଜର ଅନୁରୂପ କୋଣ ମାନେ କଣ ବୋଲି ସର୍ବସମ ବୋଲି ଦେଇଛି ନା ନାଇଁ? ଅର୍ଥାତ୍ ଏ କୋଣଟା କଣ ହଉଛି ନା ସର୍ବସମ କାହା ସହିତ? ଏ କୋଣଟା ଡି କୋଣ ସହିତ ସର୍ବସମ ବୋଲି ଦେଇଛି। ସେଇଭଳିଆ ବି କୋଣଟା କଣ ହେଇଛି ନା ଦତ୍ତ ଦେଇଛି ଇ କୋଣ ସହିତ ସର୍ବସମ ବୋଲି ଦେଇଛି, ହେଲା। ସେଇଭଳିଆ ସି କୋଣଟା କଣ କହିଛି ନା ଏ କୋଣ ସହିତ ସର୍ବସମ ବୋଲି ଦେଇଛି। ଆମେ ଜାଣିଛନ୍ତି ସଦୃଶ୍ୟର କଣ ନିୟମ ଅଛି ନା ବାହୁ ଗୁଡ଼ିକର କଣ ହଉଥିବ ନା ଅନୁପାତ ହଉଥିବ, ସମାନ ହଉଥିବ। ସବୁ ବାହୁ ଗୁଡ଼ିକର ଅନୁପାତ କଣ ହଉଛି? ସମାନ ହଉଛି ନା ନାଇଁ? 6 ଯୋଉଟା ହେଇଛି। ଆଉ କଣ ହଉଛି ନା କୋଣ ମାନେ କଣ ହଉଥିବେ ନା ସର୍ବସମ ହଉଥିବେ। ତାହେଲେ ଆମେ କଣ କହିପାରିବା? ସେଇ ଦିଟା ତ୍ରିଭୁଜକୁ କଣ କହିପାରିବା ନା ସାଦୃଶ୍ୟ ବୋଲି କହିପାରିବା। ତାହେଲେ ଆମେ ପାଇଗଲେ। ଦେଖ, ବାହୁ ଦିଟାର ଅନୁପାତ, ବାହୁ ତିନିଟାର ଯୋଉ ଅନୁପାତ ସମାନ ଅଛି ନା ନାହିଁ? ଆମକୁ ଦତ୍ତ ଦେଇଥିଲା କଣ ନା କୋଣ ମାନଙ୍କର କଣ ହଉଛି? ସର୍ବସମ ଅଛନ୍ତି ବୋଲି କହିଥିଲା ନା ନାହିଁ? ଏହା ସର୍ବସମ ବୋଲି ଅଛି କହିଥିଲା ନା ନାହିଁ? ତେଣୁକରି ଆମେ କଣ ପାଇଲେ? ଏଇଠି ଲେଖିପାରିବା ଯେ ତ୍ରିଭୁଜ ABC ସଦୃଶ୍ୟ, ଏଇଠି ଏଟା କଣ କହନ୍ତି ନା ସଦୃଶ୍ୟ କାହା ସହିତ ହଉଛି? ତ୍ରିଭୁଜ DEF। ଏଇଟା ହେଲା ପ୍ରମାଣିତ। ବୁଝିପାରିଲ ନା ଆମେ କେମିତି କଣ କଲେ ନା ତ୍ରିଭୁଜ ABC ଆଉ ତ୍ରିଭୁଜ DEF କୁ କେମିତି ଆମେ ସର୍ବସମ କଲେ? କଣ ଦେଇଥିଲା ଆମକୁ ଦତ୍ତ ନା ଦତ୍ତ ଦେଇଥିଲା ଯୋଉ ତିନୋଟି ଯୋଉ ଅନୁରୂପ କୋଣ ମାନଙ୍କର ସମାନ ଦେଇଥିଲା। ଆମେ କଣ କଲେ ନା ଅନୁରୂପ ବାହୁ ମାନଙ୍କର ଅନୁପାତକୁ ବାହାର କରିକି ତାକୁ କଣ କଲେ? ଆମର ଯୋଉ ଅନୁସିଦ୍ଧାନ୍ତ ଜାଣିଛନ୍ତି କଣ ହଉଛି ନା ବାହୁ ଗୁଡ଼ିକର ଅନୁପାତ ସମାନ ହଉଥିବ ଆଉ ଯୋଉ ଅନୁରୂପ ଯୋଉ ଶୀର୍ଷ ବା ଅନୁରୂପ କୋଣ ମାନଙ୍କର କଣ ହଉଥିବ ନା ସେମାନେ ସର୍ବସମ ହଉଥିଲେ। ନା ଆମେ କଣ କହିପାରିବା? ତ୍ରିଭୁଜ ଦ୍ୱୟକୁ ଆମେ କଣ କହିପାରିବା ନା ସଦୃଶ୍ୟ ବୋଲି କହିପାରିବା। ତେଣୁକରି ଆମର ଉପପାଦ୍ୟ 4 ହେଇଗଲା। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦିଅ, ମୁଁ ଯାହା ଫଳରେ କି ନୂତନ ନୂତନ ଭିଡିଓ ଅପଲୋଡ କଲେ ତୁମ ପାଖକୁ ନୋଟିଫିକେସନଟି ପଳେଇ ଆସିବ। ନମସ୍କାର।